ରାଉତ ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ଗୋଟେ ପିଲାଟେ ପଚାରିଲା ଆକ୍ଚୁଆଲି କି ସିଏ ମାନେ କହୁଛି, ସାର୍, ମୋତେ ଏନି ହାଉ ଯେମିତି ହେଲେ ମୋର OAS ବନିବାର ଅଛି, ଯେମିତି ହେଲେ କରିବି, ଯାହା କହିଲେ ମୁଁ କରିବି। ତ ଆକ୍ଚୁଆଲି ସାର୍, ଆମେ ସର୍ଟରେ ବ୍ରିଫଲି କହିବା, କେଉଁ ଟାଇପ୍ର ତାକୁ ସାହାଯ୍ୟ କଲେ, ମାନେ କେଉଁ ଟାଇପ୍ର ଆପଣ ସଜେସନ୍ ଦେବେ ତା କିଛି ଚାହୁଁଛି OAS ବନିବା ପାଇଁ?
ଟିକେ ଆମର ସିଭିଲ୍ ସର୍ଭିସର ଯଦି ଆମେ ସିଲାବସ୍ ଦେଖିବା, ଯେତେବେଳେ ପିଲାମାନେ ସିଭିଲ୍ ସର୍ଭିସର ସିଲାବସ୍ ଦେଖନ୍ତି, ସେମାନେ ଟିକେ ଭୟ କରିଯାଆନ୍ତି। କିନ୍ତୁ ଆକ୍ଚୁଆଲି ସିଭିଲ୍ ସର୍ଭିସର ମାନେ ନୁହଁ କି ସିଲାବସ୍ କଭର କରିବା। ସିଭିଲ୍ ସର୍ଭିସ୍ ଏକ୍ଜାମିନେସନର ପ୍ରିପାରେସନ୍ ହେଲା ଗୋଟେ ଜେନେରାଲ କମ୍ପ୍ରିହେନ୍ସନ୍, ମାନେ ଜେନେରାଲ ଗୋଟେ ସାଧାରଣ ଜ୍ଞାନ ଦରକାର ସବୁ ଟପିକ୍ରେ। ମାନେ jack in all trades, master of none, ଏଇଟା ହେଲା ଫଣ୍ଡା। ତେଣୁ ସେ ପିଲାଟା ନିଶ୍ଚିତ ଭାବରେ ବୁଝିବା ଦରକାର କି ମୋତେ ସିଲାବସ୍ ସବୁ କଭର କରିବାର ନାହିଁ, କେବଳ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଆଣିବାର ଅଛି ଏବଂ କିଛି 50% ଟପିକ୍ ଉପରେ କମ୍ପ୍ଲିଟ୍ ପ୍ରିପାରେସନ୍ ହେବାର ଅଛି। ସେଇଟା ଆଡ୍ଡା 247 OPSCର ଯେଉଁ ପ୍ରତିଷ୍ଠା ବ୍ୟାଚ୍ ଆରମ୍ଭ ହୋଇଛି, ସେଥିରେ ଫାଉଣ୍ଡେସନାଲ କୋର୍ସରେ କମ୍ପ୍ଲିଟ୍ ଗାଇଡାନ୍ସ ଏବଂ ଗୋଟେ ଡାଇରେକ୍ସନ୍ ଦିଆହେଉଛି, କେମିତି ଜଲ୍ଦି ବା ଅତି କମ୍ ପରିଶ୍ରମରେ କେମିତି ଆମେ କଭର କରିପାରିବା। ଠିକ୍ ଅଛି ପିଲାମାନେ? ତ ନିଶ୍ଚିତ ଭାବରେ ଏଇ ବ୍ୟାଚ୍କୁ ଆମର ଜଏନ୍ କର ଏବଂ ଜଏନ୍ କଲାବେଳେ ମୋର କୋଡ଼୍ Y963କୁ ୟୁଜ୍ କର, ନିଶ୍ଚିତ ଭାବରେ ଡିସକାଉଣ୍ଟ ପାଇବ। ଏବଂ ଏଇଟା ନିଶ୍ଚିତ ଭାବରେ ତୁମେ ବିଶ୍ୱାସ ରଖିବ କି ଏ ବ୍ୟାଚ୍ରେ ତୁମର ବହୁତ କିଛି ଲାଭ ହେବ ଏବଂ ସଫଳତା ଆଡ଼କୁ ତୁମେ ଅଗ୍ରସର ହେବ। Thank you very much.